ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସେଓ ଖାଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଲାଭ ହୋଇଥାଏ ସେହି ବିଷୟରେ ବତେଇବି। ସେଓ ଏପରି ଏକ ଫଳ ଯାହାକୁ ପିଲାଠାରୁ ଆରମ୍ଭ କରି ବଡ଼ମାନେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ସେଓରେ ବହୁତ ପରିମାଣର ଭିଟାମିନ୍ ଓ ମିନେରାଲରେ ଭରପୁର ପରିମାଣରେ ରହିଥାଏ। ଏଥିରେ ଫାଇବର, ଆଇରନ୍ ବହୁତ ଅଧିକ ପରିମାଣରେ ରହିଥାଏ। କୁହାଯାଏ ଦିନରେ ଯଦି ଆମେ ଗୋଟିଏ ସେଉ ଖାଇଥାଉ ତାହେଲେ ଆମେ ରୋଗମୁକ୍ତ ରହିଥାଉ। ତାହେଲେ ସେଉକୁ ଆମେ କିପରି ଖାଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଲାଭ ହୋଇଥାଏ, ଏହା ଆମ ସ୍ୱାସ୍ଥ୍ୟ ଏବଂ ତ୍ୱଚା ପାଇଁ କିପରି ଲାଭଦାୟକ ହୋଇଥାଏ, ଆଜି ମୁଁ ସେଇ ବିଷୟରେ ବତେଇବି। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଦିନରେ ଯଦି ଆମେ ଗୋଟିଏ ସେଉକୁ ଖାଉଥାଉ ତାହେଲେ ଆମ ଦେହରେ ଫାଇବରର ମାତ୍ରା ଅଧିକ ହୋଇଥାଏ, ଯାହାଫଳରେ ହଜମ ଶକ୍ତିକୁ ଏହା ଠିକ୍ ରଖିଥାଏ, ଯାହାଦ୍ୱାରା କି ଆମର କୋଷ୍ଠବଦ୍ଧ ସମସ୍ୟା ହୋଇନଥାଏ। ଏହାଦ୍ୱାରା ମଳକଣ୍ଟକ ଭଳି ସମସ୍ୟା ମଧ୍ୟ ଦେଖାଯାଇନଥାଏ। ସେହିପରି ମଧୁମେହ ରୋଗୀମାନେ ତାଙ୍କର ଦୈନନ୍ଦିନ ଜୀବନରେ ଯଦି କିଛି ସେଉକୁ ସେବନ କରୁଥାନ୍ତି, ସେମାନଙ୍କର ସୁଗାର ବହୁତ କମିଥାଏ ଏବଂ ସେମାନେ ସୁସ୍ଥ ରହିଥାନ୍ତି। ସେହିପରି ସେଓ ଖାଇବା ଦ୍ୱାରା ଆମର ଇମ୍ୟୁନିଟି ସିଷ୍ଟମ୍ ଠିକ୍ ରହିଥାଏ, ଯାହାଦ୍ୱାରା କି ସାଧାରଣ ଥଣ୍ଡା, ଜ୍ୱର, ବିଭିନ୍ନ ଇନଫେକ୍ସନରୁ ଆମେମାନେ ଦୂରରେ ରହିଥାଉ। ସେହିପରି ସେଓକୁ ଚୋବାଇ ଖାଇବା ଦ୍ୱାରା ଦାନ୍ତର ସମସ୍ତ ସମସ୍ୟା ଠିକ୍ ହୋଇଥାଏ, ଦାନ୍ତ ମଜବୁତ ହୋଇଥାଏ ଏବଂ ଦାନ୍ତ ମଧ୍ୟ ସଫା ହୋଇଥାଏ। ସେହିପରି ଗର୍ଭବତୀ ମହିଳାମାନେ ଦିନରେ ଗୋଟିଏ ସେଉ ଖାଇବା ଦ୍ୱାରା ସୁସ୍ଥ ଶିଶୁକୁ ଜନ୍ମ ଦେଇଥାନ୍ତି ଏବଂ ଶିଶୁର ଶ୍ୱାସ ଜାତୀୟ ରୋଗ ମଧ୍ୟ ହୋଇନଥାଏ। ସେହିପରି ସେଓରେ ବହୁତ ପରିମାଣର ଆଇରନ୍ ଥିବାରୁ ଏହା ଖାଇବା ଦ୍ୱାରା ଆମ ଶରୀରରେ ରକ୍ତହୀନତା ଭଳି ରୋଗ ଦେଖାଯାଇନଥାଏ। ସେହିପରି ସେଉ ଖାଇବା ଦ୍ୱାରା କୋଲେଷ୍ଟ୍ରଲ୍ ଲେଭେଲ୍ କମିଥାଏ ଏବଂ ଓଜନ ମଧ୍ୟ ବହୁତ କମିଯାଇଥାଏ। ତେଣୁ ଏକ୍ସରସାଇଜ କରିବା ପୂର୍ବରୁ କିମ୍ବା ପରେ ନିହାତି ଭାବେ ଗୋଟିଏ ସେଉ ଖାଇବା ନିହାତି ଭାବେ ଦରକାର। ଏହାଦ୍ୱାରା ଆମକୁ ବହୁତ ପରିମାଣରେ ଉର୍ଜା ମିଳିଥାଏ। ସେହିପରି ଲିଭର ଜାତୀୟ ରୋଗରୁ ମୁକ୍ତି ରହିବା ପାଇଁ ସେଓର ସେବନ ନିହାତି ଭାବେ କରନ୍ତୁ। ଏହାଛଡ଼ା ସେଉକୁ ଯଦି ବାଟି ତାର ରସକୁ ଆମେ ମୁହଁରେ ଲଗାଉଥାଉ ତାହେଲେ ଆମର ରଙ୍ଗ ସଫା ହେବାକୁ ଲାଗିଥାଏ, ଦାଗ ମଧ୍ୟ ଦୂର ହେବାକୁ ଲାଗିଥାଏ। ସେହିପରି ସେଓ ଖାଇବା ଦ୍ୱାରା ଆମେ ଅନ୍ୟ ରୋଗମାନଙ୍କରୁ ମଧ୍ୟ ମୁକ୍ତି ପାଇଥାଉ, ଯେପରି ରକ୍ତଚାପ, ହୃଦୟଜନିତ ରୋଗ, କ୍ୟାନ୍ସର ଭଳି ରୋଗରୁ ମଧ୍ୟ ଆମେ ଦୂର ରହିଥାଉ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ସେଓ ଖାଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଲାଭ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।